ଜୟ ଜଗନ୍ନାଥ ବନ୍ଧୁଗଣ, ଶୋଇବା ସମୟରେ ସ୍ୱପ୍ନ ମଣିଷକୁ ଅନ୍ୟ ଦୁନିଆକୁ ନେଇଯାଏ, ଏକ କଳ୍ପନା ଦୁନିଆ ଯାହା କେବଳ ଆମ ଚାରିପାଖରେ ଘୁରି ବୁଲୁଛି। ସ୍ୱପ୍ନ ମନୁଷ୍ୟର ଭବିଷ୍ୟତ ବିଷୟରେ ସୂଚନା ଦେଇଥାଏ। ସ୍ୱପ୍ନକୁ ବୁଝିବା ପାଇଁ ଏହା ଜାଣିବା ନିହାତି ଆବଶ୍ୟକ ଯେ କେଉଁ ପର୍ଯ୍ୟାୟରେ ଏବଂ କେଉଁ ସମୟରେ ଆମେ ସ୍ୱପ୍ନ ଦେଖୁଛୁ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ସ୍ୱପ୍ନକୁ ଭବିଷ୍ୟତ କୁହାଯାଏ। ଆପଣ ସ୍ୱପ୍ନରେ ଯାହା ବି ଦେଖନ୍ତି, ଏହାର ନିଶ୍ଚିତ କିଛି ଅର୍ଥ ରହିଛି। କଳି ଝଗଡ଼ା ଲାଗୁଥିବାର ସ୍ୱପ୍ନ ଦେଖିବାର ଅର୍ଥ ରହିଛି
ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ
ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସ୍ୱପ୍ନରେ କଳି ଝଗଡ଼ା ଦେଖିବା ବହୁତ ଶୁଭ ସ୍ୱପ୍ନ ହୋଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କୁ ବହୁତ ଶୀଘ୍ର ଧନପ୍ରାପ୍ତି ହେବାକୁ ଯାଉଛି। ଆପଣ ଆଗାମୀ ସମୟରେ ସୁଖଦ ସମାଚାର ପାଇପାରିବେ ତଥା ଏହି ସ୍ୱପ୍ନ ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ସେହିପରି ସ୍ୱପ୍ନରେ ନିଜକୁ ଯୁଦ୍ଧ କରୁଥିବାର ଦେଖିବା ଏକ ଉଦ୍ଦିଷ୍ଟ ସଂକେତ। ଏହାର ଅର୍ଥ ହେଉଛି ଆପଣ କିଛି ବଡ଼ ଅସୁବିଧାରେ ପଡ଼ିବାକୁ ଯାଉଛନ୍ତି। ଏହି ସ୍ୱପ୍ନ ଅଶୁଭ ସ୍ୱପ୍ନ ହୋଇଥାଏ। ସେଥିପାଇଁ ଏହି ସ୍ୱପ୍ନ ଦେଖିବା ପରେ ଆପଣ ନିଜ ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରିବା ଉଚିତ। ବନ୍ଧୁଗଣ, ଯଦି ଆପଣ ସ୍ୱପ୍ନରେ ଯୁଦ୍ଧରେ କାହାକୁ ପରାସ୍ତ କରିଦେବେ, ତାହେଲେ ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ହୋଇଥାଏ। ଏହାର ଅର୍ଥ ହେଉଛି ଆପଣ ସମସ୍ତ ଅସୁବିଧା ବା ବାଧାବିଘ୍ନକୁ ଦୂର କରିବାରେ ସକ୍ଷମ ହେବେ ଏବଂ ଆପଣଙ୍କ ଖରାପ ସମୟ ଦୂର ହେବାକୁ ଯାଉଛି। ଯଦି ଆପଣ ସ୍ୱପ୍ନରେ କଳି ଝଗଡ଼ା କରିବା ସମୟରେ ନିଜକୁ ଆଘାତ ଲାଗୁଥିବାର ଦେଖନ୍ତି, ତାହେଲେ ଏହା ମଧ୍ୟ ଏକ ଶୁଭ ସ୍ୱପ୍ନ ଅଟେ। ଏହାର ଅର୍ଥ ସମାଜରେ ଆପଣଙ୍କ ମାନ ସମ୍ମାନ ଓ ପଦ ପ୍ରତିଷ୍ଠା ବୃଦ୍ଧି ପାଇବାକୁ ଯାଉଛି। ଯଦି ଆପଣ ସ୍ୱପ୍ନରେ ନିଜ ଘନିଷ୍ଠ ବନ୍ଧୁଙ୍କ ସହିତ ଝଗଡ଼ା କରୁଥିବାର ସ୍ୱପ୍ନ ଦେଖନ୍ତି, ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ସମାପ୍ତ ହେବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ ସୁଖ ଆସିବାକୁ ଯାଉଛି। ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଦେଖିବା ଏକ ଅଶୁଭ ସ୍ୱପ୍ନ ଅଟେ। ଏହାର ଅର୍ଥ ଆପଣଙ୍କ ଘରେ କିଛି ବିପଦ ଆସିବାକୁ ଯାଉଛି। ସେଥିପାଇଁ ବିଶେଷ ସାବଧାନ ରହିବା ସହିତ ଗୃହର ଇଷ୍ଟ ଦେବାଦେବୀଙ୍କ ପୂଜାର୍ଚ୍ଚନା କରିବା ଉଚିତ। ସ୍ୱପ୍ନରେ ଯଦି ଆପଣ ପରିବାର ସଦସ୍ୟଙ୍କ ସହିତ କଳି ଝଗଡ଼ା କରିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଏକ ଭଲ ସ୍ୱପ୍ନ ନୁହେଁ। ଏହାର ଅର୍ଥ ଆପଣ ଏକ ଭୁଲ ପଥରେ ଯାଉଛନ୍ତି, ଆପଣ ବହୁତ କ୍ଷତି କରିପାରିବେ। ସେଥିପାଇଁ ସାବଧାନ ରହିବା ଉଚିତ। ବନ୍ଧୁଗଣ, ସ୍ୱପ୍ନରେ କଳି ଝଗଡ଼ାରେ ହାରି ଯାଉଥିବାର ସ୍ୱପ୍ନ ଅଶୁଭ ସ୍ୱପ୍ନ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ଆଗକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଯଦି ଆପଣ ସ୍ୱପ୍ନରେ ଉଚ୍ଚ ଅଧିକାରୀଙ୍କ ସହିତ ଝଗଡ଼ା କରୁଥିବାର ଦେଖନ୍ତି, ତାହେଲେ ଏହା ଏକ ବହୁତ ଭଲ ସ୍ୱପ୍ନ ଭାବରେ ବିବେଚନା କରାଯାଏ। ଏହାର ଅର୍ଥ ଆପଣଙ୍କ ସମସ୍ତ ଇଚ୍ଛା ଶୀଘ୍ର ପୂରଣ ହେବାକୁ ଯାଉଛି ଏବଂ ଆପଣ ଚାହୁଁଥିବା ଜିନିଷ ସବୁ ପ୍ରାପ୍ତି ହେବାକୁ ଯାଉଛି। ସ୍ୱପ୍ନରେ ପିତାମାତାଙ୍କ ସହିତ ଝଗଡ଼ା କରିବା ଏକ ଅଶୁଭ ସ୍ୱପ୍ନ ଅଟେ। ଏହାର ଅର୍ଥ ହେଉଛି ଆପଣଙ୍କ ଆଚରଣ ହେତୁ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ସେଥିପାଇଁ ନିଜ ବାଣୀ ଓ କ୍ରୋଧକୁ ନିୟନ୍ତ୍ରଣରେ ରଖିବା ଉଚିତ। ଏହା ସହିତ ଆପଣ କୌଣସି ବିବାଦରେ ମଧ୍ୟ ଫସି ପାରନ୍ତି, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।